ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ପ୍ରାୟ ଟାଇମରେ ଆପଣମାନେ କଲ୍ କରୁଛନ୍ତି, ଆପଣମାନଙ୍କର ଇଚ୍ଛା ଅଛି ଡିରେକ୍ଟର ହେବା ପାଇଁ, ଡିରେକ୍ସନ ଦେବା ପାଇଁ। ଠିକ୍ ଅଛି, ଆପଣ ଦେବେ, ଆପଣ ଆଗେ ଶିଖନ୍ତୁ କାମ। ବହୁତ ଟାଇମରେ ବହୁତ ଜଣ କହୁଛନ୍ତି କି ଆମ ଘର ପାଖରେ ବହୁତ ସାରା ୟୁଟ୍ୟୁବ ଭିଡ଼ିଓରେ ଆମେ ଡିରେକ୍ସନ ଦଉଛୁ, ଆମେ ଚାହୁଁଛୁ ସିରିଏଲ, ସିନେମା ଏଥିରେ ଆଗକୁ ବଢିବୁ। ଠିକ୍ ଅଛି, ଆପଣ ଯଦି ସୁବିଧା ନାହିଁ ସେଇଭଳିଆ କିଛି ବଡ଼ କୋର୍ସ କରିବା ପାଇଁ, ସେଇଭଳିଆ ସୁବିଧା ନାହିଁ, ଆପଣ ଘର ପାଖରୁ ବା ଭୁବନେଶ୍ୱର ଆସିକି ବି ଷ୍ଟାର୍ଟ କେମିତି କରିପାରିବେ ସେଇ ବିଷୟରେ ଆମେ ଡିଟେଲ୍ସ କଥା ହବା ଆଜି। ବହୁତ ସାରା ନାଟ୍ୟ ଗ୍ରୁପ ଅଛି, ସେଇ ବିଷୟରେ କେମିତି ଜଏନ୍ ହେବେ, କେମିତି ଡିରେକ୍ସନ ଷ୍ଟାର୍ଟ କରିବେ, ସେଇ ବିଷୟରେ ଆମେ ଡିଟେଲ୍ସ କଥା ହବା। ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡିଓ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ ସାରା କଥା ଶିଖିପାରିବେ, ଜାଣିପାରିବେ, ବହୁତ ସାରା କଣ୍ଟାକ୍ଟ ପାଇପାରିବେ। ଷ୍ଟୁଡିଓ ଏସ୍ବିଆର୍ ଆଗକୁ ବହୁତ ଅଧିକା କିଛି ହବାକୁ ଯାଉଛି, ବହୁତ କିଛି ନୂଆ କଥା ଆଣିବା ପାଇଁ ଯାଉଛି। କାହା ପାଇଁ? ଆପଣମାନଙ୍କ ପାଇଁ। ଯଦି ଆପଣ ଚ୍ୟାନେଲ ମାଧ୍ୟମରେ କିଛି ଶିଖୁଛନ୍ତି, ଜାଣୁଛନ୍ତି, କିଛି କଣ୍ଟାକ୍ଟ ପାଉଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିଛନ୍ତି ଭଲ, ଡେଫିନେଟଲି ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଭଳି ଆହୁରି ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ପିଲା ଅଛନ୍ତି, ବହୁତ ସାରା କଥା ଶିଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସୁବିଧା ନାହିଁ ତାଙ୍କ ପାଖରେ। ଏ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ବହୁତ ସୁବିଧା ହବ। ଯଦି କିଛି ହଇରାଣ ହଉଥିବେ ତାଙ୍କୁ ସୁବିଧା ବି ମିଳିବ, ବହୁତ ସାରା କଣ୍ଟାକ୍ଟ ଏଥିରେ ପାଇପାରିବେ। ପର୍ଟିକୁଲାର ଆଜି ଆମେ ଏବେ କଥା ହଉଛନ୍ତି କଣ ନା ଡିରେକ୍ଟର ହବା ପାଇଁ। ବହୁତ ସାରା ପିଲା, ବହୁତ ବଡ ଛୋଟ ବହୁତ ଜଣ ମତେ କଣ୍ଟାକ୍ଟ କରନ୍ତି, ଆମେ କେମିତି ଡିରେକ୍ସନ କ୍ୟାରିୟର ଷ୍ଟାର୍ଟ କରିବୁ। ଦେଖନ୍ତୁ, ଯଦି ଆପଣ ଭୁବନେଶ୍ୱର ରହୁଛନ୍ତି ବା କୋଉଠି ବି ରହୁଛନ୍ତି, ସେଠି ଖୋଜନ୍ତୁ ଆଗେ କୋଉଠି ଥିଏଟର ଅଛି, ଗ୍ରୁପ ଅଛି, ମଞ୍ଚ ନାଟକ କୋଉଠି ହଉଛି, ତାଙ୍କ ସହିତ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସେଠି କ୍ୟାରେକ୍ଟର ମିଳୁ ନ ମିଳୁ, ଆପଣ ଯାଇକି ସେଠି ବସିବେ, ବସିଲେ ଓଭରଅଲ୍ ତାଙ୍କର କଣ ହଉଛି ଦେଖିବେ, କାହିଁକିନା ଆପଣ ସେଠି ଯାଇଛନ୍ତି ଡିରେକ୍ଟର ହବା ପାଇଁ ବା ଶିଖିବା ପାଇଁ, ଆପଣ ଆକ୍ଟର ହବା ପାଇଁ ନୁହଁ। ଯଦି କିଛି ଛୋଟ ମୋଟ କ୍ୟାରେକ୍ଟର ଦେଲେ କରିବେ, ବାକି ଆପଣଙ୍କ ସେଠି କାମ କଣ, ସେଠି କେତେ ପିଲା ଅଛନ୍ତି, କଣ କରୁଛନ୍ତି, କୋଉ କୋଉ କ୍ୟାରେକ୍ଟର ଦିଆହେଇଛି, ସବୁ ମାର୍କ କରିବେ। କିଏ ଡାଇଲଗ କେମିତି କହୁଛି, କିଏ ଡାଇଲଗ କେମିତି ପଢୁଛି, କେମିତି ମଡୁଲେସନ କରାହଉଛି, ତା ସହିତ ଓଭରଅଲ୍ ସବୁ ଜିନିଷ, ଯିଏ ଡିରେକ୍ଟର ଅଛନ୍ତି ସିଏ କଣ କହୁଛନ୍ତି ତାଙ୍କ ପିଲାମାନଙ୍କୁ, ତାଙ୍କ ଆକ୍ଟର ମାନଙ୍କୁ କଣ କହୁଛନ୍ତି, ସବୁ ଜିନିଷ ମାର୍କ କରିବେ। ଷ୍ଟାର୍ଟିଂରୁ ସ୍କ୍ରିପ୍ଟ ରିଡିଂ ହବ, ତାପରେ ବ୍ଲକିଂ ହବ, ଯାହା ଯାହା ହବ ପୁରା ପ୍ରୋସେସ କମ୍ପ୍ଲିଟ ଆପଣ ମାର୍କ କରିବେ, ସବୁ ଜିନିଷ ଅବଜର୍ଭ କରିବେ। କାହିଁକିନା ଅଲଗା କୋଉଠି ଯଦି ଡିରେକ୍ସନ ପାଇଁ କୋଉଠି ଶିଖିବେ 6 ମାସ ବର୍ଷେ, ବହୁତ ସାରା ପଇସା ଲାଗିବ ଆପଣଙ୍କୁ। ତ ମୁଁ ଯୋଉଟା କହୁଛି ସେଟା ଆପଣଙ୍କୁ ବହୁତ ସୁବିଧାରେ ହେଇପାରିବ ଆଉ ଭଲ ଭାବରେ ଆପଣ ଜାଣିପାରିବେ। ଇଏ ସରିଲା ପରେ ପ୍ରୋସେସ କଣ ମୁଁ କହିଦଉଛି, ଖାଲି ଯୋଉଠି ନାଟକ ହଉଛି ଯାଇକି ଏଭଳିଆ ବସିବେ, ଯଦି ସେଠି କିଛି କ୍ୟାରେକ୍ଟର ଦେଲେ ଆପଣ ପରଫର୍ମ ବି କରିବେ। ତା ସହିତ ଟ୍ରାଏ କରିବେ ଛୋଟ କ୍ୟାରେକ୍ଟର ନେଇକି ଓଭରଅଲ୍ ଆପଣ ଟୋଟାଲି ପ୍ଲେକୁ ଦେଖିବା ପାଇଁ, ଟୋଟାଲି ରିହର୍ସାଲ ପ୍ରୋସେସକୁ ଜାଣିବା ପାଇଁ, ସ୍କ୍ରିପ୍ଟରେ କଣ ଚେଞ୍ଜ କରାହଉଛି, କିଏ କଣ ପଢୁଛି, ସବୁ ଜିନିଷ ଜାଣିବେ। ଯେତେବେଳେ ସେ ନାଟକ ଧୀରେ ଧୀରେ ସମସ୍ତେ ବାଇ ହାର୍ଟ ହେଇଯିବ, ସମସ୍ତେ ମନେ ରଖିବେ, ଧୀରେ ଧୀରେ ସମସ୍ତେ ମନେ ରଖିଲା ପରେ ଯେତେବେଳେ ରିହର୍ସାଲ ଆଗକୁ ବଢିବ, ଧୀରେ ଧୀରେ ସେଥିରେ ଲାଇଟିଂ ଡିଜାଇନ ହବ, ସେଟ୍ ଡିଜାଇନ ହବ, କଷ୍ଟ୍ୟୁମ କଣ କଣ ହବ ଡିଜାଇନ ହବ, ସବୁଥିରେ ଆପଣ ଇନଭଲଭ ହେବେ। ତା ସହିତ ଡିରେକ୍ଟରଙ୍କ ସାଇଡରେ ସବୁବେଳେ ରହିବେ। ଡାଇରେକ୍ଟର ଯେତେବେଳେ କହିବେ କି ସ୍କ୍ରିପ୍ଟ କିଏ ପଢିବା କଥା ପଢି ଦିଅନ୍ତୁ, ଆପଣ ସ୍କ୍ରିପ୍ଟ ପଢିବେ, ଡିରେକ୍ଟରଙ୍କ ଆସିଷ୍ଟାଣ୍ଟ ହେଇକି କାମ କରିବେ, ସ୍କ୍ରିପ୍ଟ ରିଡିଂ କରିବେ, ପିଲା କେମିତି ପଢିବେ କଣ ନାହିଁ, କିଏ କୋଉ ଡାଇଲଗ ଛାଡ଼ିଲା, କିଏ କଣ କହିଲା, ସବୁ ଜିନିଷ ଏଠି ମାର୍କ କରିବେ। ହେଲେ କଣ ହବ ନା ଓଭରଅଲ୍ ପୁରା ପ୍ରଡକ୍ସନ ବିଷୟରେ ଆପଣ ଜାଣିପାରିବେ, କୋଉ ପିଲା କଣ କରୁଛି, କୋଉ ଆକ୍ଟର କଣ ଏଠି କାହିଁକି ଏଠି ଏମିତି ହେଲା, ଡାଇରେକ୍ଟର ତାଙ୍କୁ କଣ କହିଲେ, କଣ ପାଇଁ କହିଲେ, ସବୁ ଜିନିଷ ଓଭରଅଲ୍ ଆପଣ ଜାଣିପାରିବେ। ତା ସହିତ ପୁରା ପର୍ଟିକୁଲାର ମ୍ୟୁଜିକ କଣ ଦିଆହଉଛି, ସେଟ୍ କଣ ହବ, ଲାଇଟ୍ କଣ ହବ, କଷ୍ଟ୍ୟୁମ କଣ ହବ, ମେକଅପ୍, ସବୁ ଜିନିଷ ଆପଣ ସେଠି ଜାଣିପାରିବେ ପୁରା କମ୍ପ୍ଲିଟ। ଯେତେବେଳେ ରିହର୍ସାଲ ସରିଲା ପରେ ଯେତେବେଳେ ଷ୍ଟେଜ କରାହବ, ତା ପୂର୍ବରୁ ସେଠି ଷ୍ଟେଜରେ କେମିତି କଣ ରିହର୍ସାଲ କରାହଉଛି, ସେଠି ମେକଅପ୍ କେମିତି, କଷ୍ଟ୍ୟୁମ କେମିତି, ସବୁ ଜିନିଷ, ଲାଇଟିଂ କେମିତି ହଉଛି, କୋଉ ମ୍ୟୁଜିକ କଣ କଣ ହଉଛି, ପୁରା ପ୍ରୋସେସ ଆପଣ ଜାଣିପାରିବେ। ଗୋଟେ ପ୍ରଡକ୍ସନର ପୁରା କାମ ଜାଣିପାରିବେ। ଗୋଟେ ଦିଟା ପାଞ୍ଚଟା ଯେତେବେଳେ ନାଟକରେ ଏମିତି ସାମିଲ ହେବେ, ଓଭରଅଲ୍ ଆପଣ ଡିରେକ୍ସନ କଣ ଜାଣିପାରିବେ, ନାଟକ କଣ ଜାଣିପାରିବେ, ଅଭିନୟ କଣ ଜାଣିପାରିବେ, ପିଲାଙ୍କୁ କେମିତି କାମ କରେଇ ହବ ଜାଣିପାରିବେ, ଡିରେକ୍ଟର କଣ କଣ କହୁଛନ୍ତି, କାହାକୁ କଣ କହୁଛନ୍ତି, ସବୁ କଥା ଜାଣିପାରିବେ। ଧୀରେ ଧୀରେ ଆପଣ ନାଟକ ଡିରେକ୍ସନ ଦେବା ଷ୍ଟାର୍ଟ କରିବେ, ଧୀରେ ଧୀରେ ଆପଣ ସର୍ଟ ଫିଲ୍ମ ଷ୍ଟାର୍ଟ କରିବେ। ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ ଅଛି, ସେଥିରେ ଶିଖା ହଉଛି କ୍ୟାମେରା କେମିତି ସର୍ଟ ନିଆ ହଉଛି, କୋଉ କୋଉ ସର୍ଟ ନିଆ ହଉଛି, କୋଉ କୋଉ ଆଙ୍ଗେଲରେ ସର୍ଟ ନେଲେ ବେଟର ହବ। ଇଏ ସବୁ ଶିଖିକି ମୁଁ କହୁଛି ଏଇ ସବୁ କଣ ଫ୍ରିରେ କେମିତି ଆପଣ ଆପଣଙ୍କ ଘରେ ରହିକି ବା ଆପଣଙ୍କ ଆଖପାଖରେ ରହିକି କେମିତି ଷ୍ଟାର୍ଟ କରିପାରିବେ କାମ ପ୍ରଫେସନାଲି, କୋଉଠି ଏତେ ପଇସା ଖର୍ଚ୍ଚ ହବା ପୂର୍ବରୁ କୋଉଠି ଷ୍ଟାର୍ଟ କେମିତି କରିବେ, ଏଇ କଥା ମୁଁ ଡିସ୍କସ୍ କରୁଛି। ଯେତେବେଳେ ନାଟକ ଚାରିଟା ପାଞ୍ଚଟା ହେଇଗଲା, ଡିରେକ୍ସନ ବିଷୟରେ କିଛି କିଛି ଜାଣିଲେ, ତାପରେ ତା ଭିତରେ କଣ କରୁଥିବେ ନା ୟୁଟ୍ୟୁବରେ ବହୁତ ସାରା ସର୍ଚ୍ଚ କରୁଥିବେ ଡିରେକ୍ସନ ବିଷୟରେ, ସିନେମାଟୋଗ୍ରାଫି କେମିତି ଡିରେକ୍ସନ ଦିଆହଉଛି, କେମିତି ସର୍ଟ ନିଆହଉଛି, ଏ ସବୁ କଥା ସର୍ଚ୍ଚ କରୁଥିବେ। ଏ କଥା ମାଇଣ୍ଡରେ ଥିବ, କେମିତି ମାଷ୍ଟର ସର୍ଟ ନିଆହଉଛି, କେମିତି କ୍ଲୋଜ ସର୍ଟ ନିଆହଉଛି, ସବୁ ସର୍ଟ ବିଷୟରେ ଜାଣିବେ। ତାପରେ ଷ୍ଟାର୍ଟ କରିବେ ନିଜର ସର୍ଟ ଫିଲ୍ମ ବନେଇବା। କ୍ୟାମେରା ନଥିଲେ ବି ନିଜ ଫୋନରୁ ବି ସର୍ଟ ଫିଲ୍ମ ବନେଇବା ଷ୍ଟାର୍ଟ କରିପାରିବେ। ନିଜେ ୟୁଟ୍ୟୁବ ଚ୍ୟାନେଲ କରିକି ଛୋଟ ଛୋଟ ଷ୍ଟୋରିରେ ଆପଣ ଆପଣଙ୍କ ଆକ୍ଟର ଜଣେ, ଦି ଜଣ, ପାଞ୍ଚ ଜଣ, ଅଳ୍ପ ଆକ୍ଟର ପାଖାପାଖି ଜାଗା ନେଇକି ଆପଣ ଷ୍ଟାର୍ଟ କରିପାରିବେ।
କେମିତି ଭିଡ଼ିଓ ବନା ହୁଏ। ଧୀରେ ଧୀରେ ଆପଣ ସେଥିରେ ଇନଭଲ୍ଭ ହେବେ, ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ କରିବେ, ସେଥିରେ ଆପଣଙ୍କର ଏକ୍ସପିରିଏନ୍ସ ହବ। ଏପଟେ ନାଟକ ଚାଲିଥିବ, ଅଭିନୟ କ'ଣ, କେମିତି ଅଭିନୟ କରାଯାଏ, ପିଲାମାନଙ୍କୁ ନେଇକି, ନୂଆ ଆକ୍ଟରଙ୍କୁ ନେଇ କେମିତି ଅଭିନୟ କରାଯାଏ, ସବୁ କଥା ଜାଣିପାରିବେ। ଡିରେକ୍ସନ କେମିତି ଦିଆଯାଏ, ସବୁ କଥା ଜାଣିପାରିବେ। ତା ସହିତ ଏଠି କ୍ୟାମେରା ଏକ୍ସପିରିଏନ୍ସ ବି ରହିଲା। ଧୀରେ ଧୀରେ ଇଏ ସବୁ ପ୍ରୋସେସ ରହିଲା ପରେ ବହୁତ ସାରା ଅନଲାଇନ କୋର୍ସେସ୍ ଅଛି ଡିରେକ୍ସନର, ଆପଣ ଜଏନ୍ ହେଇପାରିବେ ତାଙ୍କ ସହିତ। ବହୁତ ସାରା ଅଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ବହୁତ ସାରା ମିଳିବ। ବହୁତ ସାରା ଆପ୍ଲିକେସନ ଅଛି, ଆପଣ ଯୋଉଥିରେ ବହୁତ ସାରା କଥା ଶିଖିପାରିବେ ଡିରେକ୍ସନ ବିଷୟରେ, କେମିତି କ'ଣ ସର୍ଟ ନିଆଯିବ ବିଷୟରେ। ତା ସହିତ ଆଉ ଗୋଟେ ଭଲ ଖବର ଆପଣମାନଙ୍କ ପାଇଁ ଅଛି। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଯଦି ଆପଣଙ୍କର ଇଚ୍ଛା ଅଛି ଏଇ ଡିରେକ୍ସନ କ୍ଷେତ୍ରରେ ଆସିବା ପାଇଁ, ଆମର କଣ୍ଟିନ୍ୟୁ ବହୁତ ସାରା ନାଟକ ହଉଛି। ଯଦି ଆମ ସହିତ ଆପଣ ସେଇଭଳିଆ ଆସିକି ଆମ ସହିତ ଡିରେକ୍ସନରେ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଆସିପାରିବେ, ଆଜ ଏ ଆସିଷ୍ଟାଣ୍ଟ କାମ କରିପାରିବେ। ହଁ, ଏକଥା ମାଇଣ୍ଡରେ ରଖିବେନି କି ମୁଁ ଆସିଷ୍ଟାଣ୍ଟ ହେଲି ମାନେ ମତେ କିଛି ପଇସା ମିଳିବ। ଏକଥା ମାଇଣ୍ଡରେ ରଖିବେନି। ମାଇଣ୍ଡରେ କ'ଣ ରଖିବେ ନା, ମୁଁ ଯୋଉଠିକି ଯିବି ମତେ ସେଠି କାମ ଶିଖିବି। ବହୁତ ସାରା ନୂଆ ନୂଆ ଡିରେକ୍ଟର ଆସିବେ, ତାଙ୍କ ଆସିଷ୍ଟାଣ୍ଟ ହେଇକି ମୁଁ ବହୁତ ସାରା କାମ ଶିଖିବି। ତା ସହିତ ମୁଁ ସର୍ଟ ଫିଲ୍ମ ବନେଇବା ଷ୍ଟାର୍ଟ କରିବି। ତା ସହିତ ଅଲ୍ ଓଭର ୱାର୍ଲଡରେ ବା କ'ଣ କ'ଣ କାମ ହଉଛି, ମୋ ଆଖପାଖରେ କ'ଣ କାମ ହଉଛି, ସବୁବେଳେ ମୋ ମାଇଣ୍ଡରେ ଥିବ ଏଠି କ'ଣ କାମ ହଉଛି, ଏଟା କେମିତି କରାହେଲା, କେମିତି ଡିରେକ୍ସନ ଦିଆହେଇଛି, ଏ ଆକ୍ଟରଙ୍କୁ ନେଇକି କେମିତି ଡିରେକ୍ସନ ଦିଆହେଇଛି, କେମିତି ସ୍କ୍ରିପ୍ଟ କାମ ହେଲା, କ'ଣ କ'ଣ ହେଲା। ଯେମିତି ଗୋଟେ ସିନେମା ବନେଇବା ପାଇଁ, ଗୋଟେ ସର୍ଟ ଫିଲ୍ମ ହଉ ବା ଭିଡିଓ ହଉ, ତାର ପ୍ରୋସେସ ବହୁତ ସାରା ଥାଏ। ଯେମିତି ହେଲା ଫାର୍ଷ୍ଟ ଧର ଆଇଡିଆ ଡେଭଲପମେଣ୍ଟ। କିଛି ବି କାମ କରିବା ପୂର୍ବରୁ ଆଇଡିଆ ଡେଭଲପମେଣ୍ଟ ହେଲା, ଆଇଡିଆ ଆଣା ହେଲା। ଯୋଉଠି ଡିରେକ୍ସନ ଶିଖିବେ, ସିଏ ଆପଣଙ୍କୁ ଏ କଥା ଜଣେଇବେ। ଯେମିତି ଷ୍ଟାର୍ଟିଂ ଆମେ କୋଉଠି କ'ଣ କରନ୍ତି, ଆଗେ ଆଇଡିଆ ଡେଭଲପମେଣ୍ଟ ଦରକାର। ଆଇଡିଆ ଡେଭଲପମେଣ୍ଟ ପରେ ତାପରେ କ'ଣ ହୁଏ? Pre production. Production ପୂର୍ବରୁ କ'ଣ କ'ଣ କରିବା ଦରକାର, ଏ କଥା ଜାଣିଲେ। ଏ କଥା ସବୁ ସୁଟିଂ ପୂର୍ବରୁ କ'ଣ କ'ଣ ଆସିବ, କ'ଣ କ'ଣ କୋଉଠି ଖୋଜା ହବ, ସେ ଆକ୍ଟର କେମିତି ଆସିବେ, କୋଉ କୋଉ ଆକ୍ଟର କାମ କରିବେ, କ'ଣ କ'ଣ ହବ, ସବୁ ସୁଟିଂ ପୂର୍ବରୁ ଇଏ ସବୁ ପ୍ରି ପ୍ରଡକ୍ସନ ହେଇଗଲା। ତାପରେ ପ୍ରଡକ୍ସନ, ପ୍ରଡକ୍ସନରେ ସୁଟିଂ ଦିନ କ'ଣ କ'ଣ ହବ, ସିଏ ସବୁ କଥା ହେଲା। ତାପରେ ପୋଷ୍ଟ ପ୍ରଡକ୍ସନ, ପୋଷ୍ଟ ପ୍ରଡକ୍ସନରେ ସୁଟିଂ ସରିଲା ପରେ ଡବିଂ ହେଲା, ଏଡିଟିଂ ହେଲା, କ'ଣ କ'ଣ ହେଲା, ସିଏ ସବୁ ଜାଣିଲେ। ତାପରେ ପ୍ରମୋସନ, କେମିତି ପ୍ରମୋସନ କରାହବ, ଏ କଥା ବି ମାଇଣ୍ଡ ରଖିବାକୁ ହବ। ତାପରେ ଡିଷ୍ଟ୍ରିବ୍ୟୁସନ, ତାପରେ କୋଉଠି କୋଉଠି ସେଟା ବାଜିବ, କ'ଣ ହବ, ସବୁ କଥା ଆପଣ ଜାଣିପାରିବେ ଧୀରେ ଧୀରେ। ଯଦି ଆପଣଙ୍କ ମାଇଣ୍ଡରେ ଥିବ ଶିଖିବା, ତାହେଲେ କୋଉଠି ନା କୋଉଠି ଆପଣ ଶିଖିପାରିବେ। ଏବେ ଏତେ ଫ୍ଲେକ୍ସିବଲ ହେଇଗଲାଣି ସବୁ, ଏତେ ଟ୍ରାନ୍ସପାରେଣ୍ଟ ହେଇଗଲାଣି ସବୁ ଜିନିଷ, ଆପଣ ଘରେ ରହିକି ବହୁତ ସାରା କଥା ଶିଖି ବି ପାରିବେ। ତା ସହିତ ଯଦି ଆପଣ ଆକ୍ଚୁଆଲି ଚାହୁଁଛନ୍ତି ବା ବାହାରେ କୋଉଠି ଅଛନ୍ତି, ଆପଣ ଭୁବନେଶ୍ୱର ଆସିକି ଚାହୁଁଛନ୍ତି ଆମ ସହିତ କାମ କରିବା ପାଇଁ, ଡିରେକ୍ସନରେ ଷ୍ଟାର୍ଟ କରିବା ପାଇଁ କ୍ୟାରିୟର, ସୁବିଧା ହବ ଆପଣଙ୍କୁ କ'ଣ? ନାଟକ ଡିରେକ୍ସନ ଷ୍ଟାର୍ଟ କରନ୍ତୁ, ଚାରିଟା ପାଞ୍ଚଟା ନାଟକ ଡିରେକ୍ସନ ସେଥିରେ ସାମିଲ ହୁଅନ୍ତୁ, ନିଜେ ଟ୍ରାଏ କରନ୍ତୁ ନାଟକ ଡିରେକ୍ସନ ଦେବା ପାଇଁ। ବହୁତ ସାରା ସ୍କ୍ରିପ୍ଟ ପଢନ୍ତୁ, ବହୁତ ସାରା ରାଇଟରଙ୍କ ଡିଫରେଣ୍ଟ ଡିଫରେଣ୍ଟ ସ୍କ୍ରିପ୍ଟ ପଢନ୍ତୁ। ଡିରେକ୍ସନରେ କ'ଣ କ'ଣ ସେଥିରେ ନୂଆ କରିହବ, ସେଥିରେ ଖାଲି ନୁହଁ ଯେ ଜଣେ ଆକ୍ଟିଂ କରୁଛି, ସେଥିରେ ଲାଇଟିଂରେ କ'ଣ କରିହବ, ସେଥିରେ ମ୍ୟୁଜିକରେ କ'ଣ କରିହବ, କଷ୍ଟ୍ୟୁମରେ କ'ଣ କରିହବ, ବହୁତ ଜିନିଷ ଆପଣଙ୍କ ମୁଣ୍ଡ ଖେଳିବାକୁ ପଡିବ। ଡିରେକ୍ସନ ଗୋଟେ ଛୋଟ କଥା ନୁହଁ। ଜଣେ ଆକ୍ଟର ସେ ଖାଲି ତା ଆକ୍ଟିଂ କଥା ମୁଣ୍ଡ ରହିବ, କିନ୍ତୁ ଜଣେ ଡିରେକ୍ଟର ଓଭରଅଲ ପୁରା ପ୍ରଡକ୍ସନ ତା ମାଇଣ୍ଡରେ ରହିବା ଦରକାର। ଇଏ ସବୁ କଥା ଜାଣିବେ। ତା ସହିତ ଅନଲାଇନରେ କୋଉଠି ଯଦି କୋର୍ସ କରିବେ, ବହୁତ କମ ପଇସାରେ ଆଜିକାଲି ହେଇଯାଉଛି, ଆରାମସେ 4000 5000 ବହୁତ ସାରା କୋର୍ସେସ୍ ଅଛି, ଆପଣ ଆକ୍ସେସ୍ କରିପାରିବେ। ତା ସହିତ ଛୋଟ ଛୋଟ ୟୁଟ୍ୟୁବ ଭିଡିଓ, ଛୋଟ ଛୋଟ ସର୍ଟ ଫିଲ୍ମ ବନେଇବା ଷ୍ଟାର୍ଟ କରିବେ। ହେଲେ କ'ଣ ହବ ନା, ଆପଣ ଧୀରେ ଧୀରେ ଅଭିନୟ ଡିରେକ୍ସନ ଦେବା ଷ୍ଟାର୍ଟ କରିବେ। ହେଲେ ଧୀରେ ଧୀରେ ଆପଣ ଭଲ ଭଲ କାମ ବି କରିପାରିବେ। ବଡ ବଡ ଡିରେକ୍ଟର ତାଙ୍କ ସହିତ ଆସିଷ୍ଟାଣ୍ଟ ହେଇକି ବି କାମ କରିପାରିବେ, କୋଉଠି ସିରିଏଲର ଆସିଷ୍ଟାଣ୍ଟ ହେଇପାରିବେ, କୋଉଠି ସିନେମାର ଆସିଷ୍ଟାଣ୍ଟ ହେଇକି କାମ କରିପାରିବେ, ତାପରେ ନିଜେ ପର୍ସନାଲି ବି ଡିରେକ୍ସନ ଦେଇପାରିବେ। କିନ୍ତୁ ତା ପୂର୍ବରୁ ଏଇଭଳିଆ ଷ୍ଟାର୍ଟ କଲେ ଟିକେ ସୁବିଧା ହବ। ଆଉ ଯଦି ଚାହୁଁଛନ୍ତି ଆପଣ ଏଇ ନାଟକରେ ଡିରେକ୍ସନ ଦେବା ପାଇଁ, ଡେଫିନେଟଲି ମୋ ନମ୍ବର ଯଦି ଆପଣଙ୍କ ପାଖରେ ନାହିଁ, ମୁଁ କହିଦଉଛି, 7008181508। ଏଇ ନମ୍ବରରେ ମତେ କେତେବେଳେ ବି କଲ୍ କରିପାରିବେ। ଆଗକୁ ବହୁତ ସାରା କଥା ଜାଣିବା, ବହୁତ ସାରା କଥା ବୁଝିବା। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଡିରେକ୍ସନ ଶିଖିବା ପାଇଁ, ଡିରେକ୍ଟର ହେବା ପାଇଁ, ଏଇଭଳିଆ ଷ୍ଟାର୍ଟ କଲେ ବହୁତ ସୁବିଧା, ଆପଣଙ୍କୁ କାମ ମିଳିପାରିବ ବା କାମ ଟିକେ ଶିଖିପାରିବେ। ଆଉ ଆକ୍ଟିଂ ଯଦି କରିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଆକ୍ଟିଂ ବି କରିପାରିବେ, ଶିଖିପାରିବେ, ବହୁତ ସାରା କଥା ହେଇପାରିବ। ଏଇଭଳି ଡିରେକ୍ସନ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଯେତେ ଶୀଘ୍ର କଣ୍ଟାକ୍ଟ କରନ୍ତୁ, ସେତେ ଭଲ। ଏଇ ଭିଡ଼ିଓ ଯଦି ଆପଣ ବାହାରେ କୋଉଠି ଦେଖୁଛନ୍ତି, ଚାହୁଁଛନ୍ତି ଅଭିନୟ ଶିଖିବା ପାଇଁ ବା ଅଲଗା କିଛି କାମ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନରେ ଆମର ଅନଲାଇନ ଆକ୍ଟିଂ କ୍ଲାସର 6 ମାସର ଲିଙ୍କ ଅଛି, ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଅଭିନୟ ଶିଖିବା ପାଇଁ, ଡେଫିନେଟଲି ଆପଣଙ୍କୁ ବହୁତ ଶୀଘ୍ର କଲ୍ ଯିବ। କଲ୍ ଗଲେ ଆପଣ ଡିଟେଲ୍ସ ଆମ କୋର୍ସ ବିଷୟରେ ଜାଣିପାରିବେ, ଆଡମିସନ କରିକି ଆମ ସହିତ 6 ମାସ ରହିପାରିବେ, ବହୁତ ସାରା କଥା ଶିଖିପାରିବେ, ଜାଣିପାରିବେ, ବହୁତ ସାରା କଣ୍ଟାକ୍ଟ ବନେଇ ପାରିବେ। କାହିଁକିନା କାମ ଶିଖିକି ଆସିଲେ ବହୁତ ସାରା କଥା ହେଇପାରିବ। ବହୁତ ଶୀଘ୍ର ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନରେ, ଆଉ କିଛି ନୂଆ ଟପିକରେ, ଆଉ କିଛି ନୂଆ ଅଡିସନରେ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ କଳା, ଜୟ ଜଗନ୍ନାଥ।